Best of luck, ମୋତେ ଆଶୀର୍ବାଦ କରନ୍ତୁ।
ବେଷ୍ଟ ଅଫ୍ ଲକ୍, ମୋତେ ଆଶୀର୍ବାଦ କରନ୍ତୁ। ଏକଥା ଆଉ କେହି ନୁହନ୍ତି, ଖୋଦ୍ ଜଣେ ପ୍ରାର୍ଥୀ ତାଙ୍କ ବିପକ୍ଷରେ ଠିଆ ହୋଇଥିବା ଆଉ ଜଣେ ପ୍ରାର୍ଥୀଙ୍କୁ କହୁଛନ୍ତି। ଆମେ କହୁଛୁ ଓଡ଼ିଶାର ଜଣାଶୁଣା ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ନାରାୟଣ ପାତ୍ରଙ୍କ କଥା। ଆପଣ ଦେଖୁଥିବା ଭିଜୁଆଲଟି ହେଉଛି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର, ଯେଉଁଠାରେ ବିଜେଡି ଘସିପୁରା ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର ଏବଂ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ନାସାମ୍ନି ହୋଇଛନ୍ତି। ବଦ୍ରି ନାରାୟଣ ନାମାଙ୍କନ ଦାଖଲ କରୁଥିବା ବେଳେ ସେଠାରେ ପହଞ୍ଚି ଯାଇଥିଲେ ସୌମ୍ୟରଞ୍ଜନ। ଆଉ ସେଠାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ବିରୋଧ କରିବା ବଦଳରେ ଏକ ଭାଇଚାରାର ମ୍ୟାସେଜ ଦେଇଥିଲେ। ସୌମ୍ୟ ପାଖରେ ବଦ୍ରିଙ୍କୁ ପାଇ କୌଣସି ଖରାପ ବ୍ୟବହାର ନ ରଖି ତାଙ୍କ ହାତକୁ ଟାଣି ନିଜ ମୁଣ୍ଡରେ ଲଗାଇବା ସହ ବଦ୍ରିଙ୍କୁ ଆଶୀର୍ବାଦ ମାଗିଥିଲେ। ଏହାପରେ ସୌମ୍ୟ ମଧ୍ୟ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରି ଫେରିଯାଇଥିଲେ। ଆଉ ଏହି ଅବସରରେ ଘସିପୁରାବାସୀ ତାଙ୍କୁ ଦେଇଥିବା ଭଲ ପାଇବା ପାଇଁ ସେ ଚିର ଋଣୀ ବୋଲି କହିଥିଲେ।
ଯେ ଏ ଅଞ୍ଚଳରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଦୀର୍ଘ 20-25 ବର୍ଷ ଧରି ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ପ୍ରବଳ ଜନଅସନ୍ତୋଷ ଅଛି। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ 25 ବର୍ଷରେ 25ଟି ହତ୍ୟାକାଣ୍ଡ ହୋଇଛି। ଦୁର୍ନୀତି ଏବଂ ବାହୁବଳୀମାନଙ୍କୁ ବ୍ୟବହାର କରି ଅର୍ଥ ଲୋଭ ଦେଖାଇ ଯେଉଁ ପ୍ରକାର ଶାସନ ଚାଲିଛି, ସେଥିରୁ ଅନେକ ସାଧାରଣ ନାଗରିକ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ବଦ୍ରିବାବୁ ବିଦେଶୀ କାହିଁକି କହୁଛନ୍ତି ମୁଁ ଜାଣେ ନାହିଁ। ବିଦେଶୀ କିଏ? ଦେଶ ତ ଭାରତ, ମୁଁ ତ ଭାରତର ନାଗରିକ। ବିଦେଶୀ କିଏ? ପିତାମାତାଙ୍କର ମୋର ଏଇଟା ହେଲା ଜନ୍ମ ମାଟି। ମୁଁ ତାଙ୍କର ଋଣ ପରିଶୋଧ କରିବା ପାଇଁ ଫେରିଛି ବିଳମ୍ବରେ। ମୋ ପାଖରେ ଯେଉଁମାନେ ବିଜେପି ଦଳର ଅଛନ୍ତି, ସେମାନେ ମୋ ସାଙ୍ଗରେ ଯେତିକି ବ୍ୟବହାର କରୁଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ। ତାଙ୍କ ଭିତରେ ଯଦି ମନ୍ଦ ଉଦ୍ଦେଶ୍ୟ ଅଛି ମୋତେ ହରାଇବା ପାଇଁ, ଈଶ୍ୱର ତାଙ୍କୁ ଦଣ୍ଡ ଦେବେ।
ତେବେ ସୌମ୍ୟରଞ୍ଜନ ସକାଳୁ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ଘସିପୁରା ନିର୍ବାଚନ ମଣ୍ଡଳୀର ଜର୍ଦ୍ଦାଠାରୁ ବହୁ ସଂଖ୍ୟାରେ ସମର୍ଥକଙ୍କୁ ଧରି ଶାଳପଡ଼ାର ଇନ୍ଦିରା ଗାନ୍ଧୀ ପଡ଼ିଆରେ ଏକ ବୈଠକର ଆୟୋଜନ କରିଥିଲେ। ବୈଠକ ପରେ ପୁନର୍ବାର ସମର୍ଥକଙ୍କୁ ସାଙ୍ଗରେ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ବେଳେ ସୌମ୍ୟ ବଦ୍ରିଙ୍କ ଆଶୀର୍ବାଦ ମାଗିବା ସବୁଠୁ ଚର୍ଚ୍ଚିତ ବିଷୟ ପାଲଟି ଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।